ନମସ୍କାର, ଫେସ୍ ଟୁ ଫେସ୍ କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ପେଶାରେ ସେ ଜଣେ ଫ୍ୟାସନ ଡିଜାଇନର। ସ୍କେଚ୍ ବାଇ ସନଲିସା ବ୍ରାଣ୍ଡର ରହିଛି ତାଙ୍କ ଫ୍ୟାସନ ଷ୍ଟୋର। ଫ୍ୟାସନ ଡିଜାଇନ ସହ ଓଡ଼ିଆ ଫିଲ୍ମ ନିର୍ମାଣକୁ ଆସିଛନ୍ତି ଏହି ଯୁବ ଫିଲ୍ମ ମେକର। ହେଲେ ପଶ୍ଚିମ ଓ ଉପକୂଳ ଓଡ଼ିଶାର ଫିଲ୍ମ ରାଜନୀତିରେ ଫସିଯାଇଛି ତାଙ୍କ ପ୍ରଥମ ଚଳଚ୍ଚିତ୍ର। ବାରମ୍ବାର ବଦଳିଛି ତାଙ୍କ ଫିଲ୍ମ ରିଲିଜ୍ର ତାରିଖ। କେବଳ ଏତିକି ନୁହେଁ, ନିଜ ଜନ୍ମସ୍ଥାନ ଝାରସୁଗୁଡ଼ାରେ ତାଙ୍କ ଫିଲ୍ମ ପୋଷ୍ଟର ଚିରା ମଧ୍ୟ ହୋଇଛି। ଏହାପରେ ଅଲିଉଡର ବିଭିନ୍ନ ଅବ୍ୟବସ୍ଥା ନେଇ ସେ ଉଠାଇଛନ୍ତି ସ୍ୱର। ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ଭେଟି କରିଛନ୍ତି ଅଭିଯୋଗ। ଏଥିସହ ବ୍ୟବସ୍ଥାର ପରିବର୍ତ୍ତନ ଦାବିରେ ସେ ବିଧାନସଭା ଅଧିବେଶନ ବେଳେ ଭୁବନେଶ୍ୱରରେ ଧାରଣା ଦେବାକୁ ମଧ୍ୟ ସ୍ଥିର କରିଛନ୍ତି। ଆଜିର ଫେସ୍ ଟୁ ଫେସ୍ରେ ଯୁବ ଫିଲ୍ମ ପ୍ରଯୋଜିକା ସନଲିସା ପଟେଲ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସନଲିସା, ଆପଣଙ୍କୁ ସିଧା ପ୍ରଶ୍ନ ପ୍ରଥମେ ପଚାରିବି, ପ୍ରଥମ ଫିଲ୍ମର ଅଭିଜ୍ଞତା ଆପଣଙ୍କ ପାଇଁ କେମିତି ଥିଲା?
ମୋ ପାଇଁ ବହୁତ ସୁନ୍ଦର ଏକ୍ସପିରିଏନ୍ସଟେ ଏଇଟା। ମାନେ ଯେବେଠୁ ମୁଁ ପ୍ରି ପ୍ରଡକ୍ସନର ପ୍ରଥା ସିନେମାର ଷ୍ଟାର୍ଟ ହେଲା, ଷ୍ଟୋରି ଶୁଣିବାଠୁ ନେଇକି ପୋଷ୍ଟ ପ୍ରଡକ୍ସନ୍ ଆଉ ପୋଷ୍ଟ ପ୍ରଡକ୍ସନ୍ ପରେ ଆମ ମୁଭି ରିଲିଜ୍ ଆଉ ମୁଭି ରିଲିଜ୍ ପରେ ଯାହା ମୋର ଏକ୍ସପିରିଏନ୍ସ ରହିଛି, ସବୁଥିରେ ଗୋଟେ ବହୁତ ସୁନ୍ଦର ମୋର ଏକ୍ସପିରିଏନ୍ସ ରହିଛି। ଆଉ ସବୁ ଜାଗାରେ ମୁଁ ନିଜେ ଇନଭଲ୍ଭ ଥିଲି। ଯେମିତି ଷ୍ଟୋରିରେ ବି କ'ଣ ରହିବା ଦରକାର, ନ ରହିବା ଦରକାର, ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ ମୁଁ ନିଜେ ଇନଭଲ୍ଭ ଥିଲି। ଆଉ ମାନେ ବହୁତ ସୁନ୍ଦର ଏକ୍ସପିରିଏନ୍ସଟେ। ଆଉ ଯାହା ଏବେ ହେଉଛି ସେଇଟା ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦ ବିବାଦ ଚାଲିଛି। ତ ତା ପାଇଁ ମୋର ଗୋଟେ ଲଢ଼େଇ, ଯାହା ବି ଆମ ସିଷ୍ଟମରେ ପ୍ରୋବ୍ଲେମ୍ ରହିଛି ତାର କେମିତି ବହୁତ ଶୀଘ୍ର ଗୋଟେ ସମାଧାନର ରାସ୍ତା ବାହାର କରାଯିବ, ସେଇ ଉପରେ ମୋର ଚେଷ୍ଟା ରହିଛି।
କିନ୍ତୁ ପୋଷ୍ଟ ପ୍ରଡକ୍ସନ ଫିଲ୍ମ ରିଲିଜ ହେବାକୁ ନେଇକି ଯେଉଁ ପ୍ରକାର ବାଦ ବିବାଦ ରହିଛି, ସେଇ ଯେଉଁ ଏକ୍ସପିରିଏନ୍ସ, ଏହାର କାରଣ ଆପଣ ଖୋଜିଲେଣି କି କାହିଁକି ଏମିତି ହେଉଛି କରିକି?
ହଁ, ମୁଁ ଏଇ ବିଷୟରେ ଖୋଜିଲି। ମୁଁ ଯାହା ବି ମୋର ଏକ୍ସପିରିଏନ୍ସ ରହିଛି, ତ ଯାହାର ଆମର ଏକ୍ଜିକ୍ୟୁସନ୍ ସିଷ୍ଟମରେ ବି ବହୁତ ସାରା ପ୍ରୋବ୍ଲେମ୍ ରହିଛି। ଯେତେବେଳେ ମୁଁ ଏଜ୍ ଏ ପ୍ରଡ୍ୟୁସର ଆସୋସିଏସନରେ ଏଜ୍ ଏ ପ୍ରଡ୍ୟୁସର ମୁଁ ଜଏନ୍ କରିଥିଲି, ସେ ଟାଇମ୍ରେ ଯାହା ବି ମୋର ତାଙ୍କର କ'ଣ ରୁଲ୍ ରହିଛି ନ ରହିଛି ସେ ବିଷୟରେ ମୁଁ ବହୁତ ସାରା କ୍ୱେଶ୍ଚନ୍ କରିଥିଲି। ତାର କିଛିଟା ସମାଧାନ ବାହାରିଥିଲା, କିଛିଟା ସମାଧାନ ବାହାରି ନଥିଲା। ଆଉ ତାପରେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ବି ଆମର ବହୁତ ସାରା ପ୍ରୋବ୍ଲେମ୍ ରହିଛି। ଯେମିତି ଆମକୁ ରାତି 10ଟାରେ ମାନେ ମୁଁ ହଲ୍ ମିଳୁଥିଲା, ମାନେ ବୁକ୍ ମାଇ ଶୋରେ ରାତି 10ଟାରେ ଆମକୁ ହଲ୍ ଲିଷ୍ଟ ଦିଆହେବ ଆଉ ସକାଳ 9ଟାର ଶୋ ଥିବ। ତ ଆପଣ କୁହନ୍ତୁ କି ଜଣେ ଯଦି ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରିକି ସକାଳେ ଦେଖିବା ପାଇଁ ଯିବ, ସେ କେଉଁ ହିସାବରେ ଯିବ? ଆଉ ତାପରେ ଗୋଟେ ଫ୍ରାଇଡ଼େ ମୁଭି ରିଲିଜ୍ ହେଉଛି, ସଟରଡେ ସଣ୍ଡେ ଏଇଭଳିଆ ସିଚୁଏସନ୍ ରହୁଛି ଏବଂ ମଣ୍ଡେ ଦିନ ସେମିତି ବି ସମସ୍ତେ ବିଜି ରୁହନ୍ତି, ତ ତାଙ୍କର ତ ଏମିତି ବି ହାଉସଫୁଲ୍ ହେବନି। ଆଉ ସେଇଆ କହିକି ଗୋଟେ ଦୁଇ ଦିନରେ ଥିଏଟରରୁ ମୁଭି ଓହ୍ଲେଇ ଯାଉଛି, କହୁଛନ୍ତି ଓଡ଼ିଆ ସିନେମା ଚାଲୁନାହିଁ। ଯେତେବେଳେ ସେମାନେ ହିନ୍ଦୀ ସିନେମାକୁ କିଣିକି ଆଣୁଛନ୍ତି ଆଉ ଓଡ଼ିଆ ସିନେମାକୁ ସେମାନେ ଗୋଟେ ଫିକ୍ସଡ ରେଟ୍ରେ ନେଉଛନ୍ତି, ତ ଏଇ ଜିନିଷଟା ତ ସେମାନେ ହିନ୍ଦୀ ସିନେମା ଚଲେଇବା ପାଇଁ ବାଧ୍ୟ ରହୁଛନ୍ତି। ଏଇଭଳିଆ ପ୍ରତ୍ୟେକ ଷ୍ଟେପ୍ରେ ମୋତେ କିଛି ନା କିଛି ଚ୍ୟାଲେଞ୍ଜେସ୍ର ଫେସ୍ କରିବା ପାଇଁ ପଡ଼ିଛି। ତାପରେ ମୁଁ ୟାର ସବୁ ସମସ୍ୟାକୁ ନେଇକି ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ ବି ମୁଁ ଦେଖା କଲି, ଆମର ଚାଇଲ୍ଡ ଆଣ୍ଡ ୱିମେନ୍ ଡେଭଲପମେଣ୍ଟ ସେକ୍ରେଟାରୀଙ୍କ ସାଙ୍ଗରେ ବି ମୁଁ ଦେଖା କରିଛି। ଆଉ କିଛିଟା ମୋ ସାଙ୍ଗରେ ଯାହା ବି କୋଶଲ ସେନାମାନଙ୍କର ମୋତେ ମୋ ଫ୍ୟାମିଲି ମେମ୍ବର୍ସକୁ କିଛିଟା ମାନେ ଥ୍ରେଟନିଂ ଆସିଛି କି ଡାଇରେକ୍ଟ ତ ନୁହେଁ କିନ୍ତୁ ଇନଡାଇରେକ୍ଟଲି ଥ୍ରେଟନିଂ ଆସିଛି। ମୋତେ ସୋସିଆଲ ମିଡ଼ିଆରେ ଏଇସବୁ ଜିନିଷକୁ ନେଇକି ବହୁତ ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ଗାଳିଗୁଲଜ ହେଉଛି। ତ ଏସବୁର ନେଇକି ମୁଁ ମହିଳା କମିଶନରଙ୍କୁ ବି ଦେଖା କରିଥିଲି। ଆଉ ଯାହା ବି ସମସ୍ୟା ରହିଛି ମୁଁ ପ୍ରଡ୍ୟୁସର ଆସୋସିଏସନ୍ ସାଙ୍ଗରେ ବି ଡିସ୍କସନ୍ କରିଛି, OFDC ଚେୟାରମ୍ୟାନଙ୍କୁ ବି ଭେଟିଛି। ଆଉ ମୁଁ ଭାବୁଛି ସମସ୍ୟାର ବହୁତ ଶୀଘ୍ର ସମାଧାନର ରାସ୍ତା ବାହାର କରାଯିବ ବୋଲି।
ଓକେ, ଆପଣଙ୍କର ଆୱାଜ ଉଠେଇଛନ୍ତି ଯେଉଁଟା ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ। ଏଥିପାଇଁ ଏଇ ଯେଉଁ ପ୍ରକାରର ସମସ୍ୟାଟା ହେଲା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ହଁ, ଯେଉଁ ପୋଷ୍ଟର ଚିରିବା ଘଟଣାଟି ରହିଛି, ଯେଉଁଟା 3 ନଭେମ୍ବରରେ ମୁଁ ସିନେମାଟି ରିଲିଜ୍ କରିଥିଲି, ସେତେବେଳେ ଝାରସୁଗୁଡ଼ାର ମୁଁ ଝିଅ, ଆଉ ଝାରସୁଗୁଡ଼ା ଯେଉଁ ଥିଏଟରରେ ମୁଁ ଦେଖିକି ନିଜେ ଛୋଟରୁ ବଡ଼ ହେଇଛି, ସେଇ ଥିଏଟରରେ କେତେଜଣ ସେମାନେ ନିଜକୁ ମନୋଜ ମିଶ୍ରର ସପୋର୍ଟର ଆଉ ଆମେ କଟକି ସିନେମା ଚଳିବ ନାହିଁ ଏଇଭଳିଆ ନାରା ଦେଇକି ସେମାନେ ପୋଷ୍ଟରଟି ମୋ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ସାମ୍ନାରେ ଚିରିଦେଲେ। ସେଇଟା ମୋ ପାଇଁ ବହୁତ ଦୁଃଖର ବିଷୟ ଥିଲା।
ଆଉ ସେଇଥିପାଇଁ ମୋତେ ବହୁତ କଷ୍ଟ ଦେଲା, କେଉଁଠି ନା କେଉଁଠି ମୋତେ ସେଇଟା ବହୁତ ଆଘାତ ଦେଇଛି। ମୋ ପାଇଁ ଫାଇନାନ୍ସିଆଲ ଲସ୍ ଯେଉଁ ମାନେ ଯେତିକି କଷ୍ଟଦାୟକ ନୁହେଁ, ମୋ ପାଇଁ ଯେଉଁ ମୋ ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ ମୋ ପୋଷ୍ଟରଟା ଯେଉଁ ଚିରିଦେଲେ, ସେଇଟା ମୋ ପାଇଁ ବେଶୀ ଦୁଃଖର। ସେଥିପାଇଁ ମୁଁ ଆବାଜ ଉଠେଇଛି। ଆଉ ଯଦି ଏଇସବୁ ଜିନିଷର କୌଣସି ସମସ୍ୟାର ସମାଧାନ ନ ବାହାରେ, ତାହେଲେ ମୁଁ ଆମର 22 ତାରିଖଠୁ ଆମର ଶୀତକାଳୀନ ଅଧିବେଶନ ଯେଉଁଟା ଆମର ବିଧାନସଭାରେ ଷ୍ଟାର୍ଟ ହେବା ପାଇଁ ଯାଉଛି, ତ ମୁଁ ଭାବୁଛି 23 ତାରିଖ ଦିନ ମୁଁ ନିଜେ ବିଧାନସଭା ସାମ୍ନାରେ ଧାରଣା ଦେବି ବୋଲି।
ଓକେ, ମାନେ ଆପଣ ନିଜେ ଧାରଣା ଦେବେ, ଆପଣ ନିଷ୍ପତ୍ତି ନେଇଛନ୍ତି। ଆପଣ ଜଣେ ପ୍ରଡ୍ୟୁସର, ଗୋଟେ ଜାନିମାନି ଯେଉଁ କହିପାରିବା ଫ୍ୟାସନ୍ ଡିଜାଇନର ମଧ୍ୟ, ଆପଣଙ୍କୁ ସମସ୍ତେ ମଧ୍ୟ ଫ୍ୟାସନ୍ ଡିଜାଇନର ହିସାବରେ ଜାଣିଛନ୍ତି। ଆପଣ ବିଧାନସଭାରେ ଧାରଣା ଦେବା ଭାବୁଛନ୍ତି, ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ?
ନିହାତି ଭାବରେ ମୁଁ ଚାହୁଁଛି କି ପ୍ରଶାସନ ତା ଆଗରୁ ମୋତେ ଲାଗୁଛି ସଲ୍ୟୁସନ୍ ବାହାରିଯିବ, କାହିଁକି ନା ଯେଉଁଟା ମୁଁ ପ୍ରଡ୍ୟୁସର ଆସୋସିଏସନଙ୍କ ପାଖରେ ବି ମୁଁ ମୋର ପଏଣ୍ଟ ରଖିଥିଲି କି ଯେ ଯେଉଁଟା ଆମର ପୋଷ୍ଟର ଚିରିବାଟା ଖାଲି ମୋ ସିନେମା ସାଙ୍ଗେ ହେଇନି, ଏମିତି ବହୁତ ସାରା ଓଡ଼ିଆ ସିନେମା ସାଙ୍ଗରେ ହେଉଛି। ତ ଏଇ ବିଷୟରେ ଗୋଟେ ଆମର ଡିଜିପିଙ୍କୁ ଗୋଟେ ଲେଟର ଲେଖାଯାଉ ଆଉ ସବୁ ଡିଷ୍ଟ୍ରିକ୍ଟର ଏସ୍ପିଙ୍କୁ ଗୋଟେ ଲେଟର ଲେଖାଯାଉ। ଯାହା ବି ହେଉଛି ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, ତାର ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ଆମର ଖାଲି ପୋଷ୍ଟରରେ ଯେ ଖାଲି ଗୋଟେ ପ୍ରଡ୍ୟୁସରର ନାଁ ନଥାଏ, ଗୋଟେ ବ୍ୟାନରର ନାଁ ନଥାଏ, ସେଥିରେ ବହୁତ ସାରା ଆମର ଆର୍ଟିଷ୍ଟଙ୍କ ଫଟୋ ଥାଏ, ଆର୍ଟିଷ୍ଟଙ୍କ ନେମ୍ ଥାଏ, ଡିରେକ୍ଟରଙ୍କ ନାମ ଥାଏ, ଟେକ୍ନିସିଆନ ମାନଙ୍କ ନାମ ନେମ୍ ଥାଏ। ତ ଏଇସବୁ ଜିନିଷ ନେଇକି ସେମାନଙ୍କ ଆସୋସିଏସନକୁ ବି ଗୋଟେ ରିକ୍ୱେଷ୍ଟ ଲେଟର ଲେଖାଯାଉ। ଆଉ ମୁଁ ଭାବୁଛି କି ସମସ୍ତଙ୍କ ସାଙ୍ଗରେ ସବୁ ଇଣ୍ଡଷ୍ଟ୍ରିର କେଉଁଠି ନା କେଉଁଠି ସବୁ ଜିନିଷରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି, ତ ସମସ୍ତଙ୍କ ସାଙ୍ଗେ ମିଟିଂ ରଖାଯାଇକି ଯାହା ବି ହଉ ୟାର ଗୋଟେ ରାସ୍ତା ବାହାର କରାଯିବ ସମାଧାନର।
ସନଲିସା, ମୁଁ ଏଇଠି ପଚାରିବାକୁ ଚାହିଁବି, ଆପଣ ଯେମିତି କହିଲେ ଆପଣ ଝାରସୁଗୁଡ଼ାର ଝିଅ, ଆପଣ ଝାରସୁଗୁଡ଼ାର ଝିଅ, ଏହା ସତ୍ତ୍ୱେ ଆପଣଙ୍କ ପୋଷ୍ଟର ଚିରାଗଲା କାହିଁକି?
ଆଉ ସମାଧାନ ନ ବାହାରିଲେ ଭାବୁଛି କି ଧାରଣା ଦେବି। ହଁ, ସେଇଟା ମାନେ ମୁଁ ବୁଝିପାରୁନି। ମୁଁ ଯଦି ସେମାନେ ଯଦି ମନୋଜ ମିଶ୍ର ଦାଦାଙ୍କର ଆମର ଗୋଟେ ଆସିଥିଲା କି ତାଙ୍କୁ ବ୍ୟାନ୍ କରାହେଲା ବୋଲି, ଏଠି ମୁଁ ଡିକ୍ଲେୟାର ବି କରିଦେବା ପାଇଁ ଚାହେଁ, ତାଙ୍କ ଉପରେ କୌଣସି ଅଫିସିଆଲି କୌଣସି ବ୍ୟାନ୍ ଲଗାଯାଇ ନାହିଁ। ଆଉ ସେ ତାର ପ୍ରୁଫ୍ ବି ଅଛି ଉତ୍କଳ ସିନେ ଚେମ୍ବର୍ସର, ଯେଉଁଟା ସେମାନେ ଦେଇଛନ୍ତି କି ଅଫିସିଆଲି ତାଙ୍କୁ ସେମିତି କିଛି ବ୍ୟାନ୍ କରାଯାଇ ନଥିଲା। ଆଉ ଆମର ଯେଉଁ ପୋଷ୍ଟର ସେଇଟା ମୁଁ ବୁଝିପାରୁନି କାହିଁକି ମୋ ପୋଷ୍ଟରକୁ ସେମାନେ, ଖାଲି ମୋ ପୋଷ୍ଟର ନୁହେଁ, ସେମାନେ ଆମର ବହୁତ ସାରା ଏଇଭଳିଆ ପୋଷ୍ଟର ଚିରୁଛନ୍ତି। ଆଉ ଯଦି ତାଙ୍କ ପାଇଁ ସେ ମନୋଜ ମିଶ୍ର ଦାଦା ଗୋଟେ ଭାଇ ହେଇକି ଯଦି କୋଶଲର ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ମୁଁ ବି ତ ତାଙ୍କର ଭଉଣୀ, ସେମାନେ ମୋତେ ବି ସପୋର୍ଟ କରିବା ଦରକାର।
ନାଇଁ, ସେମାନେ କ'ଣ ଜାଣିନଥିଲେ କି ଆପଣ ଝାରସୁଗୁଡ଼ା ଝିଅ?
ମୁଁ ବି ଚାହିଁଥିଲି ସମ୍ବଲପୁରୀରେ ବି ତାକୁ ରିଲିଜ୍ କରିବି।
ସେମାନେ କ'ଣ ଜାଣିନଥିଲେ କି ଆପଣ ଝାରସୁଗୁଡ଼ାର ଝିଅ କରିକି?
ବୋଧହୁଏ ସେମାନେ ଜାଣିନଥିଲେ ନା କ'ଣ, ମୁଁ ସେଇ ଜିନିଷ ମୁଁ ବୁଝିପାରୁନି। ସେମାନଙ୍କ ଟାର୍ଗେଟ କାହିଁକି ମୋତେ କରାହେଲା, ମୁଁ କ'ଣ ଭୁଲ କରିଥିଲି, ସେଇଟା ମୋର ସେମାନଙ୍କୁ ହିଁ ପ୍ରଶ୍ନ କି ମୁଁ ବି ତ ସେମାନଙ୍କର ଭଉଣୀଟିଏ, ମୁଁ ବି ତ ଚାହେଁ ସମ୍ବଲପୁରୀ, ମୁଁ ବି ଗର୍ବ କରେ, ମୁଁ ବି ଘରେ ଥିଲାବେଳେ ସମ୍ବଲପୁରୀରେ କଥା ହୁଏ, କିନ୍ତୁ ମୁଁ କାହିଁକି ଏଠି ବଳି ପଡ଼ିଗଲି ସେଇଟା ତ ମୁଁ ନିଜେ ବୁଝିପାରୁନି। ସେଇଥିପାଇଁ ହିଁ ମୋର ଲଢ଼େଇ, ସେଇଥିପାଇଁ ହିଁ ମୋର ସଂଘର୍ଷ।
ଆପଣ ମଧ୍ୟ ଅଭିଯୋଗ ଆଣିଛନ୍ତି, ସମ୍ବଲପୁରର ଜଣେ ଅଭିନେତାଙ୍କ ଉପରେ ଆପଣ ଅଭିଯୋଗ ଆଣିଛନ୍ତି, ତାଙ୍କୁ ମଧ୍ୟ ଆପଣ ଦାୟୀ କରିଛନ୍ତି।
ହଁ, ସେ ନିଜେ ଯେତେବେଳେ ମୁଭିଟି ରିଲିଜ୍ ହେବାର ଥିଲା ତା ଗୋଟେ ଦିନ ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ସେ ମୋତେ ନିଜେ କହିଥିଲେ କି ସନଲିସା, ତମେ ଗୋଟେ ଭିଡ଼ିଓଟେ, ସରି, ତୁମେ ମୋତେ ହଲ୍ ଲିଷ୍ଟଟା ପଠେଇ ଦିଅ, ହଲ୍ ଲିଷ୍ଟଟା ପଠେଇଦେଲା ପରେ ମୁଇଁ ଗୋଟେ ଭିଡ଼ିଓଟେ ବନେଇଦେବି, ମୁଁ ଗୋଟେ ଭିଡ଼ିଓଟେ ବନେଇଦେଲେ ଲୋକମାନେ ଏନ୍ତା ସବୁ ନି କରନ୍ତ କହିକି। ତ ମୁଁ କହିଲି ହଉ ଠିକ୍ ଅଛି ଦାଦା, ତାହେଲେ ତମେ ଗୋଟେ ଭିଡ଼ିଓଟେ ନେକ୍ସଟ ଡେ ପର୍ଯ୍ୟନ୍ତ ସେ ଭିଡ଼ିଓଟି ବନେଇକି ଦେଲେନି। କିନ୍ତୁ ସେ ନିଜେ ତାଙ୍କ ସାଇଡ଼୍ରୁ କଲ୍ କରିକି କହିଥିଲେ ଜିନିଷଟି ସେ ଭିଡ଼ିଓ ବନେଇକି ଦେବେ ବୋଲି, କିନ୍ତୁ ତାପରେ ବି ସେ ଦେଇନାହାନ୍ତି। ତାପରେ ମୁଁ ଯେତେବେଳେ ମୋ ସାଇଡ଼୍ରୁ କଲ୍ କଲି ସେ ଚୁପ୍ ରହିଲେ, ନା ମୋର ମେସେଜର କୌଣସି ଜବାବ ଦେଲେ ନା ମୋର କଲ୍ର କୌଣସି ଜବାବ ଦେଲେ। ତା ମାନେ ସେ ନିଜେ ଜାଣିଛନ୍ତି କି ଏଇ ଯେଉଁ ଯାହା ବି ସେମାନେ କୋଶଲ ସେନାର ମେମ୍ବର କହୁଛନ୍ତି କି ମନୋଜ ମିଶ୍ରଙ୍କ ସପୋର୍ଟର କହୁଛନ୍ତି, ତା ମାନେ ଏଇସବୁ ଜିନିଷ ପ୍ରି ପ୍ଲାନ୍ ଥିଲା, ତାଙ୍କୁ ଜଣା ଥିଲା କି ଯେ ସେ ଏଇସବୁ ଜିନିଷ ହବ ବୋଲି, କିନ୍ତୁ ସେ ଭୁଲକୁ ତାମାନେ ସେଇମାନଙ୍କୁ ସେ ସମର୍ଥନ କରୁଛନ୍ତି।
ସନଲିସା, କିନ୍ତୁ ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ସେ କହୁଛନ୍ତି କି ଯେଉଁମାନେ ଏଇଭଳିଆ ଘଟଣା ଘଟେଇଛନ୍ତି ୟା ପଛରେ ତାଙ୍କର କିଛି ହାତ ନାହିଁ। ସେ ଅଡ଼ିଓ ମଧ୍ୟ ଆପଣଙ୍କର ଭାଇରାଲ ହେଉଛି, ତ ସେ ସ୍ପଷ୍ଟ କରୁଛନ୍ତି କି ତାଙ୍କ ତା ଭିତରେ କିଛି ଲିଙ୍କ ନାହିଁ।
ହଁ, ଶୁଣନ୍ତୁ, ସେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି ସେଇଟା ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ବସିଥିଲି ଆଉ ସେଇଟା ସେ କଲ୍ରେ ଥିଲେ, ମୁଁ କିନ୍ତୁ ଲାଇଭ୍ ଇଏରେ ଥିଲି। ଆଉ ସେଇଥିରୁ କେଉଁମାନେ କାଟିକି କଟ୍ କରିକି ସେଇଟା ପକାଉଛନ୍ତି। ଯଦି ଆପଣ ସେ ନ୍ୟୁଜ୍ଟାକୁ ପୁରାପୁରି ଦେଖିବେ ତାହେଲେ ଆପଣଙ୍କୁ ଆପଣଙ୍କର ଆନ୍ସର୍ ସେଇଥିରେ ହିଁ ମିଳିଯିବ। ସେଇଟା ଗୋଟେ କଟ୍ କରିକି ସେ ମାନେ ଭାଇରାଲ କରାହେଉଛି ସେଇ ଭିଡ଼ିଓଟାକୁ।
30 ମିନିଟ୍ର ଅଡ଼ିଓ ଭାଇରାଲ ହେଉଛି, ସେଥିରେ ସେ କହୁଛନ୍ତି କି ଯେଉଁମାନେ କରୁଛନ୍ତି ସେମାନେ ହୁଏତ ମୋ ନାଁଟା ନେଇକି କରିଥାଇ ପାରନ୍ତି, କିନ୍ତୁ ମୁଁ ସେମିତି କାହାକୁ ଚିହ୍ନି ନାହିଁ।
ହଁ, ସେଇଟା ମୁଁ ଲାଇଭ୍ ଶୋରେ ବସିଥିଲି ଯେହେତୁ ସେ 3 ତାରିଖ ମୋ ମୁଭି ରିଲିଜ୍ ହେଇଥିଲା, 4 ତାରିଖ ରାତି 9ଟାର ଲାଇଭ୍ ଶୋ ଥିଲା। 4 ତାରିଖ ରାତି 9ଟାର ମୁଁ ଲାଇଭ୍ ବସିଥିଲି, ସେଇଦିନର ଏଇ ଘଟଣା। ଏଇଟା ଆପଣମାନେ ଦେଖିପାରିବେ, ସବୁ ଓଡ଼ିଶାବାସୀ ଦେଖିପାରିବେ ଏବଂ ଶୁଣିପାରିବେ। ମୁଁ ଟିଭି ସାମ୍ନାରେ ବସିଛି ଆଉ ସେ କଲ୍ରେ ଆସିଛନ୍ତି, ଆଉ ଯାହା ବି କଥାବାର୍ତ୍ତା ହେଇଛି ସମସ୍ତଙ୍କ ସାମ୍ନାରେ ହେଇଛି।
କିନ୍ତୁ ସନଲିସା, ସମସ୍ତଙ୍କ ସାମ୍ନାରେ ହେଇଛି ଆପଣ କହୁଛନ୍ତି, କିନ୍ତୁ ଗୋଟେ ଅଞ୍ଚଳକୁ ନେଇକି ବିବାଦ ଚାଲିଛି। ଆପଣଙ୍କ ଯେଉଁ ଫିଲ୍ମ ପ୍ରଥାଟି ରହିଛି ସେଥିରେ ତ ଆପଣ ସମ୍ବଲପୁରୀ ଭାଷାକୁ ବ୍ୟବହାର କରିଛନ୍ତି, ପୁଣି ଅସୁବିଧା କୋଉଠି ରହିଲା?
ସେଇଟା ତ ମୋର ପ୍ରଶ୍ନ। ଯଦି ଓଡ଼ିଶାବାସୀ କି ଯେଉଁମାନେ କୋଶଲ ସେନାର ସପୋର୍ଟର ବୋଲି କହୁଛନ୍ତି, ସେମାନେ ଗୋଟେ ଥର ସିନେମାଟି ଦେଖିଥାନ୍ତେ। ସିନେମାଟି ଆମର କୋରାପୁଟିଆ ଲାଙ୍ଗୁଏଜରେ ଅଛି, କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଆମର ଯିଏ ଡିରେକ୍ଟର ଅଛନ୍ତି ସେ ସାଉଥର ଅଛନ୍ତି, ଆମର ବମ୍ବେର ବହୁତ ସାରା କଳାକାର ରହିଛନ୍ତି, ଓଡ଼ିଶାର ଅନ୍ୟାନ୍ୟ ଜାଗାରୁ ବହୁତ ସାରା କଳାକାର ରହିଛନ୍ତି। ତାହେଲେ ସେମାନେ ସିନେମାଟି ନ ଦେଖିବାରୁ ଫର୍ଷ୍ଟ ଶୋରେ ସେମାନେ ଯାଇକି ପୋଷ୍ଟର ଚିରିଲେ କାହିଁକି? ଯଦି ମୋ ଦର୍ଶକ ସିନେମାଟାକୁ ପସନ୍ଦ କରିନଥାନ୍ତେ, ସେମାନେ ଯଦି ପୋଷ୍ଟର ଫାଡ଼ି ଦେଇଥାନ୍ତେ, ସେ ଜିନିଷଟାକୁ ମୁଁ ଗ୍ରହଣ କରିଥାନ୍ତି। କିନ୍ତୁ ଏଇଭଳିଆ ଗୋଟେ ସିନେମାଟା ନ ଦେଖଣୁ ଏଇଟା କେଉଁ ଭଳିଆ ମାନେ କି ଭଳିଆ ଆକ୍ସନ୍ ନେଲେ ସେମାନେ, ମୁଁ ବୁଝିପାରିଲିନି। ସେଇଥିପାଇଁ ହିଁ ମୁଁ ଲଢ଼େଇ କରୁଛି ଆଉ ସେଇଥିପାଇଁ ମୋତେ ୟାର ସମସ୍ୟାର ସମାଧାନ ନ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ମୋତେ ନ୍ୟାୟ ଦରକାର, ମୋ ସିନେମା ପାଇଁ ମୋତେ ନ୍ୟାୟ ଦରକାର। ମୁଁ ଓଡ଼ିଶାବାସୀଙ୍କ ପାଇଁ ସିନେମାଟି ତିଆରି କରିଛି ଆଉ ସେମାନେ ନିହାତି ଭାବରେ ଦେଖିବା ଦରକାର ଆଉ ମୋ ସିନେମାଟି ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ଚାହେଁ।
ଫିଲ୍ମକୁ ନେଇକି ରାଜ୍ୟକୁ ଦୁଇ ଭାଗରେ ବିଭାଗ କରିବା ଏହା କେତେ ଦୂର ଗ୍ରହଣୀୟ?
ହଁ, ସେଇଟା ବିଲକୁଲ ବି ଉଚିତ ନୁହେଁ, କାହିଁକି ନା ଏଇ ଜିନିଷଟା ମୁଁ ଆପଣଙ୍କୁ ବି କହିଥିଲି, ମାନେ ମୁଁ ବହୁତ ଜାଗାରେ ବି କହିଛି। ଯଦି ମନୋଜ ମିଶ୍ର ଦାଦାଙ୍କର ଏଠିରେ ମାନେ ଯଦି ତାଙ୍କ ସେ ଯଦି ଚାହୁଁଛନ୍ତି ସେ ଗୋଟେ ତାଲିବାନ ଶାସନ ସେଠି ଆରମ୍ଭ କରନ୍ତୁ ବୋଲି, ତାହେଲେ ସେଥିରେ ମୁଁ ତାଙ୍କୁ ଡାକିଥିଲି। ଆପଣ ଯଦି ସେ ଅଡ଼ିଓଟା ଶୁଣିଛନ୍ତି ତାହେଲେ ସେ ଅଡ଼ିଓରେ ମୁଁ ଏଟା ବି କହିଛି କି ଆପଣ ଏଠି ଆସନ୍ତୁ, ମୋ ସାମ୍ନାରେ ବସନ୍ତୁ, ମୂଷା ଛୁଆ ଭଳିଆ ଗାତ ଭିତରେ ଘର ଭିତରେ ବସିକି ରୁହନ୍ତୁ ନାହିଁ। ସମସ୍ୟାର ସମାଧାନ ସେତେବେଳେ ହେବ ଯେତେବେଳେ ଆପଣ ଘରୁ ବାହାରି ଆସିକି ଏଠି ସମସ୍ତଙ୍କ ସାମ୍ନାରେ ବସିବେ ବୋଲି। କାହିଁକି ନା ସମସ୍ତେ ତାଙ୍କୁ ଡାକୁଛନ୍ତି, ସେ କାହିଁକି ଗୋଟେ ଜାଗାରେ ରହିକି ସେ ଭଳିଆ କହୁଛନ୍ତି କି ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ସିଷ୍ଟମ ଚେଞ୍ଜ କରିବାକୁ ଚାହୁଁଛି, ଏଠି ପ୍ରୋବ୍ଲେମ୍ ରହିଛି, ସେଠି ପ୍ରୋବ୍ଲେମ୍ ରହିଛି। ତାହେଲେ ମୁଁ ବି ତ ଗୋଟେ ଝିଅ, ମୋତେ ବି ବହୁତ ସାରା ଲୋକ କହୁଛନ୍ତି ଯେଉଁ ଜିନିଷ ଆମେ 20-30 ବର୍ଷ ହେଲାଣି ଆମେ ଚେଞ୍ଜ କରିପାରିନୁ, ତୁ ଗୋଟେ ଝିଅଟା ହେଇକି କାଲି ଆସିକି ଆଜି କ'ଣ ଚେଞ୍ଜ କରିଦେବୁ? କେତେ ଜଣ ମୋ ଉପରେ ହସୁଛନ୍ତି ବି, କିନ୍ତୁ ମୁଁ ଚେଷ୍ଟା କରୁଛି। ମୁଁ ଜାଣିନି ମୁଁ ଜିତିବି କି ହାରିବି, ସମସ୍ୟାର କେତେ ଦୂର ସମାଧାନ ବାହାରିବ, କିନ୍ତୁ ମୁଁ ମୋର ଚେଷ୍ଟା କରୁଛି। ତ ସେ ଆକ୍ଚୁଆଲରେ ଚାହୁଁଛନ୍ତି, ମୋତେ ଲାଗୁଛି ଏତେ ସବୁ ଘଟଣା ପରେ ଏଟା ଲାଗୁଛି କି ଯେ ସେ ସତରେ ଚାହୁଁଛନ୍ତି ଓଡ଼ିଶାର ବିଭାଜନ ହଉ, ନହେଲେ ସେଇ କେତେ ଜଣ କୋଶଲ ସେନାକୁ, ନିରୀହ ଜନତାମାନଙ୍କୁ, ସେମାନଙ୍କୁ ମାନେ ଏଇଟା ଗୋଟେ ପଲିଟିକାଲ କାର୍ଡ ଖେଳୁଛନ୍ତି, ସେ ସେମାନଙ୍କ ମାଇଣ୍ଡ ବ୍ରେନ୍ ୱାଶ କରୁଛନ୍ତି। ଆଉ ସେମାନଙ୍କୁ ନହେଲେ ଯଦି ଯେ ସତରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଠିକ୍ କରିବା ପାଇଁ ଲଢ଼ୁଥିବ, ସେ କ'ଣ ସମସ୍ତଙ୍କ ସାମ୍ନାରେ ଆସିକି ବସିବନି? ସେ କ'ଣ ସମସ୍ତଙ୍କ ଘର ଭିତରୁ ଥାଇକି କିଏ ଲଢ଼େଇ କରେ କି? ଘର ଭିତରୁ ରହିକି ତ ଲଢ଼େଇ ହେଇପାରିବନି ନା। ଲଢ଼େଇ କରିବାକୁ ହେଲେ ମଇଦାନକୁ ଓହ୍ଲେଇବାକୁ ପଡ଼ିବ, ସମସ୍ତଙ୍କ ସାଙ୍ଗରେ ବସିବାକୁ ପଡ଼ିବ। ଆଉ ସେ ତ କେତେ ଜଣ ଲୋକଙ୍କୁ ନେଇକି ସେମାନଙ୍କ ଉପରେ ସେ ତାଙ୍କୁ ନିରୀହମାନଙ୍କୁ ମାନେ ତାଙ୍କ କେତେଟା ଭଲ ଭଲ କଥା କହିକି ଇଏ କରିକି ମାନେ ସେମାନଙ୍କୁ ମ୍ୟାନିପୁଲେଟ୍ କରୁଛନ୍ତି।
ଫିଲ୍ମର ଏଇ ପ୍ରକାର ଧାରା ବର୍ତ୍ତମାନ ଯେଉଁଟା ଓଡ଼ିଶାରେ ଆରମ୍ଭ ଦେଖିବାକୁ ମିଳୁଛି, ଆପଣ ନୂଆ ପ୍ରଡ୍ୟୁସର ହିସାବରେ ଆପଣ ଓଡ଼ିଶାକୁ ଆସିଛନ୍ତି, ଫିଲ୍ମ କରୁଛନ୍ତି, ଏଇ ପ୍ରକାର ଧାରା ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିକୁ କୋଉଠି ନେଇକି ଯିବ ଆପଣ ଭାବୁଛନ୍ତି?
ସେଇ ଗୋଟେ ରିଜନ୍ ପାଇଁ ହିଁ ମୁଁ ଆଜି ଲଢ଼ୁଛି। ମୁଁ କହିଲି ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଭେଟିଲି, ଚାଇଲ୍ଡ ଆଣ୍ଡ ୱିମେନ୍। ଯେତେବେଳେ ଆମ ସରକାର ୱିମେନ୍ ମାନଙ୍କ ପାଇଁ ଏତେ ସାରା ବ୍ୟବସ୍ଥା କରୁଛନ୍ତି, ତାହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି କିଛି ପ୍ରଶାସନର କିଛି ଜିନିଷ ରହିବା ଦରକାର। ତାପରେ OFDCର ବି ଆମର ଯାହା ରହିଛି, ସେଥିରେ ବି ମାନେ ଏଇ ସବୁ ଜିନିଷର ତ ସେ କହିଛନ୍ତି, ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ଯାହା ବି ହଉ ସମସ୍ତେ ମିଶିକି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ବସିବେ, ୟା ବିଷୟରେ ଗୋଟେ ଡିସ୍କସନ୍ ହେବ। ଆଉ ମୁଁ ଭାବୁଛି କି ବହୁତ ଶୀଘ୍ର ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ।
ଆପଣ ନେତାମାନେ ଏଇ କଳିକୁ ଆସନ୍ତୁ, ଆପଣ ଏହାକୁ ସମର୍ଥନ କରିବେ କି?
ନା, ସେଇ ଜିନିଷରେ ମୋର କିଛି ନଲେଜ ନାହିଁ। ଯେଉଁ ମାନେ ମୁଁ କହୁଛି କି ମୋର ଜର୍ଣ୍ଣି, ମୋର ପ୍ରଥା ସିନେମା ଡେ ୱାନ୍ ତିଆରି ହେବାଠାରୁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଅଛି, ତା ପାଇଁ ମୋତେ ଯେଉଁ ସବୁ ଫେଜ୍ରେ ଯେଉଁ ସବୁ ସଂଘର୍ଷର ସାମ୍ନା କରିବାକୁ ପଡ଼ୁଛି, ମୁଁ ସେଥିପାଇଁ ଲଢ଼େଇ କରୁଛି। ଆଉ ଏଥିରେ ମାନେ ମୁଁ ସେଇଥିପାଇଁ ମୁଁ କହୁଛି, ମୁଁ ମହିଳା ପ୍ରଶାସନଙ୍କ ପାଖକୁ ବି ଯାଇଛି, ମୁଁ ସେକ୍ରେଟାରୀଙ୍କ ପାଖକୁ ବି ଯାଇଛି। ଯାହା ବି ଯେଉଁ ଜାଗାରେ ଯାହା ବି ପ୍ରୋବ୍ଲେମ୍ ରହୁଛି, ସେ ସବୁ ସମସ୍ୟାର ସମାଧାନ ହଉ ବୋଲି ମୁଁ ଭାବୁଛି।
କାରଣ ଯଦି ଆମେ ଦେଖିବା ବିବାଦରେ ରହିଛି, ପଶ୍ଚିମ ଓଡ଼ିଶା ଗୋଟେ ପାର୍ଟରେ ବିବାଦ ରହୁଛି, ପୂର୍ବ ଓଡ଼ିଶା ଗୋଟେ ପାର୍ଟରେ ବିବାଦ ରହୁଛି, ଆପଣ ତ ପୁଣି ସେଇ ଜାଗାର, ପୁଣି ଆପଣଙ୍କ ଫିଲ୍ମକୁ ନେଇକି ବିବାଦ କାହିଁକି ଉଠୁଛି?
ସେଇଆ ସେ ମୁଁ ଭାବୁଛି କି ତାଙ୍କର କିଛି ନିଜସ୍ୱ ସ୍ୱାର୍ଥ ରହିପାରେ ଏଇ ସବୁ ଜିନିଷରେ। ସେ କେବେ ବି ସେ ଯେଉଁ କହୁଛନ୍ତି ନା, ସେ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର ମାନେ ଗୋଟେ ନ୍ୟାସନାଲ ଲେଭେଲରେ ନେଇକି ପହଞ୍ଚେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ସେମିତି କିଛି ନାହିଁ। ସେ ଏଇଭଳିଆ କିଛି ଗେମ୍ କରିକି ସେ ବୋଧେ ଭାବୁଥିଲେ କି ଯେ ସେ ମାଇଣ୍ଡ ଗେମ୍କୁ ପ୍ରମୋଟ, ମାନେ ଏଇଟା ଗୋଟେ ତାଙ୍କର ପ୍ରମୋସନାଲ ଷ୍ଟଣ୍ଟ ଥିଲା, ଯେଉଁଥିରେ ସେ ନିଜେ ଫସିଗଲେ ଏବେ। ତ ମୋତେ ଲାଗୁଛି ସେ କିଛି ନିଜସ୍ୱ ସ୍ୱାର୍ଥ, କମ୍ପ୍ଲିଟଲି ସେ ନିଜସ୍ୱ ସ୍ୱାର୍ଥ ରଖିଛନ୍ତି।
ଆପଣ କହୁଛନ୍ତି କିଛି ସିଷ୍ଟମାଟିକ୍ ନାହିଁ।
କିଛି ବି ସିଷ୍ଟମେଟିକ୍ ୱେରେ କାମ ନାହିଁ ଏଠି, କିଛି ବି ସିଷ୍ଟମେଟିକ୍ ନା ପ୍ରଡ୍ୟୁସର ଆସୋସିଏସନର କୌଣସି ନାହିଁ। ତ ମୁଁ ଚାହୁଁଛି କି ଯେ ଯାହା ବି ହଉ, ନେକ୍ସଟ ଯେଉଁଟା ହବ ସେ ତାର ଗୋଟେ ସିଷ୍ଟମ ହଉ। ପ୍ରଡ୍ୟୁସର ଆସୋସିଏସନ ଏଠି ଦୁଇଟା ତିନିଟା, ଯିଏ ଚାହିଁଲେ ଗୋଟେ ନୂଆ ଆସୋସିଏସନ କ୍ରିଏଟ୍ କରିଦେଲେ। ମନୋଜ ମିଶ୍ର ଦାଦା କାଲି ନା ପରଦିନ ମୁଁ ଶୁଣିଲି ସେ ଗୋଟେ ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ନୂଆ ଆସୋସିଏସନ ତିଆରି କରିସାରିଲେଣି। ତା ମାନେ ଏଠି କ'ଣ? ମୁଁ ଚାହୁଁଛି ଯାହା ବି ହଉ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ହିଁ ପ୍ରଡ୍ୟୁସର ଆସୋସିଏସନ ରହିବା କଥା, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ୟା ଭିତରେ ପ୍ରଶାସନର କୌଣସି ନା କୌଣସି ସାହାଯ୍ୟ ନିହାତି ଭାବରେ ଦରକାର, ନହେଲେ ଯେତେ ମାନେ ଖରାପ ହେଇକି ଯାଇଛି ସିଚୁଏସନଟି, ସେଟା ଏତେ ଶୀଘ୍ର ଠିକ୍ ହବନି।
ତ ଆପଣ ମଧ୍ୟ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଭେଟିଛନ୍ତି, ତ ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିଛନ୍ତି କି ଏ ବିଷୟରେ?
ହଁ, ତାଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। ସେ ବି ସେଇ ଜିନିଷଟି କହିଥିଲେ କି ଆମର ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବହୁତ ସାରା ହଲ୍ ଯେତେବେଳେ ତିଆରି ହୁଏ, ହଲ୍ ପାଇଁ ସବସିଡ଼ି ରହିଛି। ଆଉ କେବେ ବି ଏଇ ଟାଇପ୍ର ପ୍ରୋବ୍ଲେମ୍ ମୋ ପାଖକୁ ଆସିନଥିଲା ଏବେ ପର୍ଯ୍ୟନ୍ତ। ଆଉ ଯେହେତୁ ଆସିଛି, ୟା ବିଷୟରେ ମୁଁ ଆମର OFDC ଚେୟାରମ୍ୟାନଙ୍କ ସାଙ୍ଗରେ ଗୋଟେ ଥର ବସିବି ଆଉ ନିହାତି ଭାବରେ ୟାର ଆଲୋଚନା କରିବି ବୋଲି ସେ ମୋତେ ଆସୁରାନ୍ସ ଦେଇଛନ୍ତି।
ଏଇ ଯୋଉ କଳି ବର୍ତ୍ତମାନ ଚାଲିଛି, କୋଉଠି ନା କୋଉଠି ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଛକୁ ନେଇଯାଉନି ତ?
ହଁ, ପଛକୁ ତ ନେଇଯିବନି, ସେଇଥିପାଇଁ ହିଁ ଲଢ଼େଇଟି ଆରମ୍ଭ। ଯେତେବେଳେ ଏବେ ବହୁତ ସୁନ୍ଦର ସୁନ୍ଦର ସିନେମା ପୁଣି ତିଆରି ହେବା ବସିଲାଣି, ତ ନିହାତି ଭାବରେ ଆଗକୁ ବି ବହୁତ ସୁନ୍ଦର ସିନେମା ତିଆରି ହେବ। ଆଉ ସେଇଥିପାଇଁ ହିଁ ଉଦ୍ୟମ, ସେଇଥିପାଇଁ ହିଁ ଚେଷ୍ଟା।
କିନ୍ତୁ ସମସ୍ତେ ମିଳିମିଶିକି କାମ କରିବା ଦରକାର, ଏଠି ତ ବିବାଦ ଉପରେ ବିବାଦ ରହୁଛି।
ଆଉ ଏଇ ବିଷୟରେ ମୁଁ ଆମର ସମସ୍ତଙ୍କର ଆମର ନିହାତି ଭାବରେ ବିବାଦ ରହିଛି, କିନ୍ତୁ ତାର ବି ଅନ୍ତ ଘଟିବ, ତାର ବି ବହୁତ ଶୀଘ୍ର ତାର ବି ରାସ୍ତା ବାହାର କରାଯାଉ। ଆଉ ମୁଁ ମୋର ଚେଷ୍ଟା କରୁଛି। ମୁଁ ଜାଣିନି ମୁଁ ମାନେ କେତେ ମୁଁ ସକ୍ସେସଫୁଲ ହେବି କି ନ ହେବି, କିନ୍ତୁ ମୋର ପ୍ରୟାସ ରହିଛି। ମୁଁ ଆର୍ଟିଷ୍ଟ ଆସୋସିଏସନରେ ବି ମାନେ ମେଲ୍ କରିଛି, ତାଙ୍କ ସାଙ୍ଗେ ବି କଥା ହେଇଛି। ଆମର ପ୍ରଡ୍ୟୁସର ଆସୋସିଏସନ ହେଲା, ଟେକ୍ନିସିଆନ ଆସୋସିଏସନ ହେଲା, ଡିରେକ୍ଟର ଆସୋସିଏସନ ହେଲା, ସମସ୍ତଙ୍କୁ ମୋ ସାଇଡ଼ରୁ ଗୋଟେ କାଲି ମେଲ୍ ଯାଇଛି ଆଉ ସମସ୍ତେ ମୋ ସାଙ୍ଗରେ ସହମତ ଅଛନ୍ତି। ବହୁତ ସାରା ପ୍ରଡ୍ୟୁସର ଭାଇମାନେ, ଡିରେକ୍ଟର ସାର୍ ମାନେ ଆଉ ଟେକ୍ନିସିଆନ ଭାଇମାନେ ସମସ୍ତେ ମୋ କଥାରେ ରାଜି ଅଛନ୍ତି। ୟା ପରେ ଗୋଟେ ଡିସ୍କସନ୍ ରହିବ, ସମସ୍ତଙ୍କ ସାଙ୍ଗରେ ଗୋଟେ ମିଟିଂ ରହିବ, ଆଉ କୌଣସି ନା କୌଣସି ହିସାବରେ ମୁଁ ଭାବୁଛି କି ରାସ୍ତା ବାହାରିବ।
ଆପଣଙ୍କୁ ଲାଗୁଛି କି କେତେକ ସଂଗଠନ ଏଇ କଳିକୁ ବଢ଼େଇ ଚାଲିଛନ୍ତି?
ହଁ, କଳିକୁ ବଢ଼େଇ ଚାଲିଛନ୍ତି। ଯେତେବେଳେ ଏତେ ସାରା ପ୍ରୋବ୍ଲେମ୍ ରହିଛି, କୋଉଠି ନା କୋଉଠି ତ ଉଠିବ ହିଁ। ଖାଲି ଗୋଟେ ପ୍ରୋବ୍ଲେମ୍ ଗୋଟେ ଜାଗାରେ ପ୍ରୋବ୍ଲେମ୍ ନାହିଁ, ସବୁଆଡ଼ୁ ପ୍ରୋବ୍ଲେମ୍ ଅଛି। ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ପ୍ରୋବ୍ଲେମ୍ ଅଛି, ଗୋଟେ ଠିକ୍ ଠାକ୍ ପ୍ରଡ୍ୟୁସର ଆସୋସିଏସନ୍ ନାହିଁ, ଆଉ ମାନେ ହଲ୍ ମିଳିପାରୁନି, ଲୋକଙ୍କ ପାଖରେ ମୁଭି ପହଞ୍ଚି ପାରୁନି। ତ ଏ ନିହାତି ଭାବରେ ଖାଲି ମୋତେ ଯେ ଅସୁବିଧା ହେଉଛି ନୁହେଁ, କିଏ ଆବାଜ ଉଠେଇଥାଇପାରେ, କିଏ ଆବାଜ ନ ଉଠେଇଥାଇପାରେ, ତ ଏବେ ଯେତେବେଳେ ସମସ୍ତଙ୍କ ପାଖରେ କଥାଟି ପହଞ୍ଚିଛି, ତ ଯେଉଁମାନେ ସତରେ ଚାହାନ୍ତି ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେମାନେ ନିହାତି ଭାବରେ ଏକାଠି ହେବେ ଆଉ ୟାର ରାସ୍ତା ବାହାର କରିବେ। ସମସ୍ତଙ୍କର ସପୋର୍ଟ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଏଇ ଫିଲ୍ମରେ ଯେତିକି ଖର୍ଚ୍ଚ ଆପଣ କରିଥିଲେ, ସେତିକିର ରିଟର୍ନ ପାଇଛନ୍ତି?
ନା, ଦେଖନ୍ତୁ, ଏଠି ଯେତେବେଳେ ମୁଁ ଏଇ ଜାଗାରେ ଇନଭେଷ୍ଟମେଣ୍ଟ କଲି, ସେତେବେଳେ ବି ମୁଁ ଜାଣିଥିଲି ମୋତେ ୟାର ରିଟର୍ଣ୍ଣ ମିଳିବନି। 2 କୋଟି ଟଙ୍କାର ମୋତେ ଓଡ଼ିଶାରୁ କେବେ ବି ରିଟର୍ଣ୍ଣ ମିଳିବନି ବୋଲି ମୁଁ ଜାଣିଥିଲି। ସେଥିପାଇଁ ମୁଁ ତାକୁ ହିନ୍ଦୀ ପଞ୍ଜାବୀରେ ବି କରିଥିଲି। ଆଉ ଯେମିତି ଆମର ବସନ୍ତ ନାୟକ ସାର୍ ଥିଲେ, ମୁଁ ଶୁଣିଛି ସେ ଗୋଟେ କଳାପ୍ରେମୀ ଥିଲେ ଆଉ ସେ ତାଙ୍କର ଅଲଗା ବିଜନେସ୍ରୁ ଆଣିକି ମାନେ ମୁଭି ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରୁଥିଲେ। ତ ସେମିତି ଗୋଟେ ସମସ୍ତଙ୍କର ଗୋଟେ ଭଲ ପାଇବା ଥାଏ, ଗୋଟେ ୱିକନେସ୍ ଥାଏ ସିନେମା ପ୍ରତି କି ନିଜ ମା ମାଟି ପାଇଁ। ତ ମୁଁ ଏଇ କଥାଟା କହିଛି, ଓଡ଼ିଶା ପ୍ରତି ମୋର ଗୋଟେ ୱିକନେସ୍ ଅଛି ଆଉ ସେଇଥିପାଇଁ ମୁଁ ସିନେମାଟି କରିଥିଲି କି ଦର୍ଶକଙ୍କୁ ମୁଁ ଗୋଟେ ସୁନ୍ଦର, ଯେମିତି ଆଜିର ଦର୍ଶକ ଖୋଜୁଛନ୍ତି ଗୋଟେ ସୁନ୍ଦର ସିନେମାଟିଏ। ସେମାନେ ବହୁତ ଥର କୁହନ୍ତି, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ କି କପି ସିନେମା ହେଉଥିଲା, କମ୍ ବଜେଟ୍ର ସିନେମା ହେଉଥିଲା, ଲୋକ ହସୁଥିଲେ, ସେଇଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ଖରାପ କୁହାଯାଉଥିଲା। କିନ୍ତୁ ସେଇ ଜିନିଷଟା ଆଉ ନ ରହୁ, ସେଇ ପ୍ରୟାସରେ ମୁଁ ଗୋଟେ ଓଡ଼ିଆ ସିନେମା, ଯେଉଁଟାକି ଆମର କମ୍ପ୍ଲିଟଲି ଗୋଟେ ମୌଳିକ କାହାଣୀ ଉପରେ, ନ୍ୟୁ ଷ୍ଟୋରି ଉପରେ ମୁଁ ବନେଇଥିଲି।
ତ ଆପଣ ଯେତିକି ଆପଣଙ୍କ ଫିଲ୍ମରେ
ଆଉ କେବେ ବି ମୁଁ ଫାଇନାନ୍ସିଆଲି କ'ଣ ହେବ କ'ଣ ହେବନି ବୋଲି ମୁଁ ଜାଣିନଥିଲି, କିନ୍ତୁ ମୁଁ ଦର୍ଶକଙ୍କ ପାଇଁ ଭଲ ସିନେମାଟି ତିଆରି କରିବା ପାଇଁ ମୁଁ ଚେଷ୍ଟା କରିଥିଲି।
ତ ଆପଣ ଆପଣଙ୍କ ଫିଲ୍ମରେ ଯେତିକି କ୍ଷତି ସହିଛନ୍ତି, ଓଡ଼ିଶାରେ ଯେଉଁ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ବିବାଦ, ଏବଂ ଏହାକୁ ଯଦି ଦେଖାଯିବ ତାହେଲେ ରାଜ୍ୟରେ ଯେତିକି ଟକିଜ୍ ଅଛି, ଏଇ ଟକିଜ୍ରେ ଯଦି ଫିଲ୍ମ ଏଇ ପ୍ରକାର ଯଦି ବିବାଦ ରହିଲା, କାହାର ବି ଲାଭ ହେବ ନାହିଁ, ସମସ୍ତେ ଏଇଭଳିଆ କ୍ଷତି ସହିବେ।
ହଁ, ନିହାତି ଭାବରେ ସେଇ ବି ହଲ୍କୁ ନେଇକି ମଧ୍ୟ ଆଲୋଚନା ରହିଛି। ସେଇଟା ବି ମୁଁ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖରେ ମୁଁ କଥା ହେଇଛି ସେଇ ବିଷୟରେ ବି। ମାନେ କିଛିଟା ସିଷ୍ଟମ୍ ଆମର OFDC, କିଛିଟା ହଲ୍ ଆମର OFDC ପାଖରେ ବି ରହିବା ଦରକାର। ଏସବୁ ବିଷୟରେ ମୁଁ ଆଲୋଚନା କରିଛି। ଦେଖାଯାଉ, ମୁଁ ଭାବୁଛି ତାର ନିହାତି ଭାବରେ ରାସ୍ତା ବାହାରିବ। ଯେଉଁମାନଙ୍କୁ ଲାଗୁଛି ଏଇଟା ପ୍ରମୋସନାଲ ଷ୍ଟଣ୍ଟ ବୋଲି, ସେମାନେ ମୋ ସାମ୍ନାକୁ ଆସନ୍ତୁ। ମୁଁ ଏବେ ରିଟେନରେ ଏଇଠି ଲେଖି ଦଉଛି, ଯଦି ଏଇଟା ମୋର ପ୍ରମୋସନାଲ ଷ୍ଟଣ୍ଟ, ମୁଁ କାଲିଠୁ ପ୍ରଥା ସିନେମାକୁ ସବୁ ହଲ୍ରେ ଲଗାଉଛି ଆଉ ଯାହା ବି ପ୍ରଫିଟ୍ ରହିବ, ସେ ପ୍ରଫିଟ୍ଟା ଯିଏ ଯେଉଁମାନେ ବି କହୁଛନ୍ତି, ସେମାନେ ସ୍ୱ ଇଚ୍ଛାରେ ସେଟାକୁ ନେଇକି କେଉଁଠି ଚ୍ୟାରିଟି କରିଦେବେ। ଆଉ ସେଇଥିରେ ମୁଁ ଖୁସି ହେବି ଯେ ମୁଁ ଗୋଟେ ସିନେମା କରିଥିଲି ଆଉ ତାର ଏତେ ମୁଁ ପ୍ରମୋସନାଲ ଷ୍ଟଣ୍ଟ କଲି ଆଉ ଯାହା ବି ପ୍ରଫିଟ୍ ବାହାରିଲା ସେଇଟା ମୁଁ ଚ୍ୟାରିଟିକୁ ଦାନ କଲି ବୋଲି ମୁଁ ଏବେ ଏଇ ମୁହୂର୍ତ୍ତରେ ରିଟର୍ଣ୍ଣରେ ଦେଇଦେବି ସେମାନଙ୍କୁ।
ନାଇଁ, ଆପଣ କହିଲେ ଆପଣ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଷ୍ଟମକୁ ଚେଞ୍ଜ କରିବାକୁ ଆପଣ ଚାହୁଁଛନ୍ତି, ଆପଣ ଏଥିପାଇଁ ଆୱାଜ ମଧ୍ୟ ଉଠେଇଛନ୍ତି, ଆପଣ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ପ୍ରୋବ୍ଲେମ ଥିବା ନେଇକି ମଧ୍ୟ କହିଛନ୍ତି।
ହଁ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବି ବହୁତ ସାରା ପ୍ରୋବ୍ଲେମ୍ ରହିଛି। ବହୁତ ସାରା କ'ଣ କମ୍ପ୍ଲିଟଲି ମାନେ ମୁଁ ଯେତେବେଳେ ମୁଁ ନିଜେ ସିନେମା ତିଆରି କରିଛି, ମୁଁ ନିଜେ ପ୍ରଡ୍ୟୁସର, କିନ୍ତୁ ମୁଁ ଯେତେବେଳେ ହଲ୍ ପାଇଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପାଇଁ ଡିଷ୍ଟ୍ରିବ୍ୟୁଟର ଆମର ଯିଏ ଜିତୁ ଖଣ୍ଡେଲୱାଲ ରହିଛନ୍ତି, ତାଙ୍କୁ କଲ୍ କରେ, ସେ ଫାର୍ଷ୍ଟ ତ ମୋର କଲ୍ ଉଠାନ୍ତିନି। 4-5 ଥର କଲ୍ କଲା ପରେ ଗୋଟେ ଥର କଲ୍ ବ୍ୟାକ୍ କରନ୍ତି। ଆଉ ଏମିତି ମାନେ କରନ୍ତି, ଲାଗେ କି ଯେ ବୋଧେ ସିନେମାଟି ମୋର ନୁହେଁ, କମ୍ପ୍ଲିଟଲି ତାଙ୍କର, ସେ ଯାହା ଚାହିଁବେ ସେଇଆ ହେବ। ଯେତେବେଳେ ମୋର ଡେଟ୍ଟା ତିନିଟା ଡେଟ୍, ମାନେ ସେପ୍ଟେମ୍ବର 15ରେ ମୋ ସିନେମାଟି ରିଲିଜ୍ ହେବାର ଥିଲା ଗଣେଶ ପୂଜା ଉପଲକ୍ଷେ, ଡେଟ୍ ଡିକ୍ଲେୟାର ହେଇସାରିଥିଲା ପ୍ରମୋସନାଲ।
ତିନି ଥର ଆପଣଙ୍କ ଡେଟ୍ଟା ଘୁଞ୍ଚେଇଲେ।
ହଁ, ତିନି ଥର ମୁଁ ଡେଟ୍ ଚେଞ୍ଜ କରିଛି। ସେ ମୋତେ ହଲ୍ ଲିଷ୍ଟ ଦେଇପାରୁନଥିଲେ। ସେ ଯେତେବେଳେ କହିଲେ, ମୋ ଉପରେ ଚଢ଼ିକି କଥାବାର୍ତ୍ତା କରନ୍ତି, "मेरा 30-40 साल का एक्सपीरियंस है, मैं मेरे एक्सपीरियंस से बोल रहा हूँ, आपने क्या सिनेमा बनाया है?" ସେ ସିନେମାକୁ ନ ଦେଖୁଣୁ ଏଭଳିଆ ଷ୍ଟେଟମେଣ୍ଟ ଦଉଥିଲେ କି "आपने क्या सिनेमा बनाया है जो लोग देखेंगे? जवान आ रहा है, लियो आ रहा है, आपका सिनेमा कौन देखेगा? आप रुक जाइए, आप दिसंबर में रिलीज करना, अभी क्या कर रहे हो?" ଏଇ ଟାଇପ୍ର ଷ୍ଟେଟମେଣ୍ଟ ସବୁ ଦିଅନ୍ତି।
ଓଡ଼ିଆ ଫିଲ୍ମ ଫର୍ଷ୍ଟ ଟାଇମ୍ କରିଲେ ଏବଂ ଯେଉଁ ଏକ୍ସପିରିଏନ୍ସ ଆପଣ ନେଲେ, ଅଲିଉଡ ଇଣ୍ଡଷ୍ଟ୍ରିକୁ ଆପଣ ରହିବେ ନା ବାଏ ବାଏ କରିଦେବେ?
ନା, ଏଇଟା ତ ମୋର ଫର୍ଷ୍ଟ ମୁଭି ଥିଲା, ଫର୍ଷ୍ଟ ଷ୍ଟେପ୍ ଥିଲା। ତ ନିହାତି ଭାବରେ ମୁଁ ରହିବି, ଆଗକୁ ବହୁତ ସୁନ୍ଦର ସୁନ୍ଦର ସିନେମା କରିବି। ପ୍ରଥା ସିନେମାଟି ବି ମୁଁ ଚାହିଁବି ଗୋଟେ ଥର ଦର୍ଶକ ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ। ସେମାନଙ୍କୁ ଯଦି ପସନ୍ଦ ନ ଆସୁଛି, ସେମାନେ ପୋଷ୍ଟରଟି ଛିଡ଼ିକି ମୋ ସାମ୍ନାରେ ଫୋପାଡ଼ି ଦେଲେ ବି ମୋତେ କଷ୍ଟ ହେବନି, ମୋତେ ଖୁସି ଲାଗିବ, କାହିଁକି ନା ତାଙ୍କୁ ସିନେମାଟି ପସନ୍ଦ ହେଲାନି। ମୁଁ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଆହୁରି ଭଲ ସିନେମା କରିବା ପାଇଁ। ଆଉ ଏତେ ଫାଇଟ୍ କରୁଛି, ତ ନିହାତି ଭାବରେ ମୁଁ ରହିବି, ସେଇଥିପାଇଁ ହିଁ ତ ଫାଇଟ୍ କରୁଛି। ଆଉ ମୋ ପଛରେ ବି ଯେଉଁମାନେ ଆସିବେ, ସେମାନଙ୍କୁ ଏ ଯେଉଁ ପ୍ରୋବ୍ଲେମର ସାମ୍ନା ମୁଁ କଲି, ସେମାନେ ନ କରନ୍ତୁ ବୋଲି ମୁଁ ଚାହୁଁଛି।
ତାଙ୍କୁ ସେଇ ପ୍ରୋବ୍ଲେମର ଫେସ୍ କରିବାକୁ ନ ପଡ଼ୁ।
ଓକେ, ଶେଷ ପ୍ରଶ୍ନ ପଚାରିବି। ଆପଣ ତ ଓଡ଼ିଶାରେ ପ୍ରଥା ଫିଲ୍ମ ରିଲିଜ୍ ହେବାକୁ ନେଇକି ଆପଣ ଲଢ଼େଇ କରୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ଧାରଣା ଦେବେ ବୋଲି କହିଛନ୍ତି, କିନ୍ତୁ ଯୋଉଟା ଆପଣ କହିଥିଲେ ହିନ୍ଦୀରେ ଆଉ ପଞ୍ଜାବୀରେ ଫିଲ୍ମ ରିଲିଜ୍ କରିବା କଥା, ତାକୁ ଆପଣ କରିବେ ନା ସେଟା ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପରେ ରହିବ?
ହଁ, ହିନ୍ଦୀ ଆଉ ପଞ୍ଜାବୀରେ ବି ମୁଁ ଫାର୍ଷ୍ଟ ଏଇ ଜିନିଷ ଅଲିଉଡ଼ ଇଣ୍ଡଷ୍ଟ୍ରିର ସମାଧାନଟା ହେଲା ପରେ ଯାଇକି ମୁଁ ତାକୁ ହିନ୍ଦୀ ଆଉ ପଞ୍ଜାବୀରେ ରିଲିଜ୍ କରିବି। ଯେଉଁ ଜିନିଷ ପାଇଁ ମୁଁ ଫାଇଟ୍ କରୁଛି ଏବେ, ମୁଁ ସେଇ ଜିନିଷରେ ମୋର ମାନେ 100% କମ୍ପ୍ଲିଟଲି ମୁଁ ସେଠି ଦେବା ପାଇଁ ଚାହେଁ। ଆଉ ମୁଁ ଜାଣିଛି ପଞ୍ଜାବୀ ହିନ୍ଦୀରେ ଲୋକମାନେ ୱେଟ୍ କରିକି ବସିଛନ୍ତି। ମୁଁ ଯେତେବେଳେ ଦିଲ୍ଲୀରେ ରୁହେ, ସେମାନେ ମୋତେ ବହୁତ ଥର ମେସେଜ୍ ଆସେ, ଦିନରେ 10-15 ଜଣଙ୍କର ମେସେଜ୍ ଆସୁଥିବ କି ପ୍ରଥା ସିନେମାଟି କେବେ ରିଲିଜ୍ ହେବ ବୋଲି, ସେମାନେ ୱେଟ୍ କରିକି ବସିଛନ୍ତି। ତ ମୁଁ ନିହାତି ଭାବରେ ଯେତେ ଶୀଘ୍ର ହେଇପାରିବ ଏଇ ସମସ୍ୟାର ସମାଧାନ ପରେ ମୁଁ ସେଇଟା ରିଲିଜ୍ କରିବି।
ସନଲିସା, ଆପଣ ଯେମିତି କହୁଥିଲେ ଆପଣ ଲଢ଼େଇ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଆପଣ ଆପଣଙ୍କ ଲଢ଼େଇକୁ ଜିତିବେ ଏବଂ ଆପଣଙ୍କ ଫିଲ୍ମ ପ୍ରଥା ରିଲିଜ୍ ହେବ ଏବଂ ଦର୍ଶକ ମଧ୍ୟ ଏହାକୁ ଦେଖିବେ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।